ବଲାଙ୍ଗିର ଜିଲ୍ଲାର ହରିଶଙ୍କର ଆର୍ ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠର ବଦଲିବା ଚିତ୍ର। ଇ ଦୁଇ ପୀଠର ବିକାଶ ଲାଗି ଅଣ୍ଟା ଭିଡ଼ିଛେ ପର୍ଯ୍ୟଟନ ବିଭାଗ। ପହେଲା ଖେପେ ହରିଶଙ୍କର ପୀଠ ଲାଗି 23 କୋଟି ଟଙ୍କା ଆର୍ ନୃସିଂହନାଥ ପୀଠ ଲାଗି 15 କୋଟି ଟଙ୍କା, ସବୁ ହେଇକରି 38 କୋଟି ଟଙ୍କା ମଞ୍ଜୁର କରିଛନ୍ ରାଜ୍ୟ ସରକାର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାଜ୍ୟ ସରକାରଙ୍କର ଫୋକସ୍ନେ ବଲାଙ୍ଗିର ଜିଲ୍ଲାର ହରିଶଙ୍କର ଆର୍ ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠର ବିକାଶ କାମ। ପହେଲା ଖେପେ ନୃସିଂହନାଥ ଲାଗି 15 କୋଟି ଆର୍ ହରିଶଙ୍କର ଲାଗି 23 କୋଟି ଟଙ୍କା ମଞ୍ଜୁର କରିଛନ୍ ରାଜ୍ୟ ସରକାର। ମୋଟ ତିନିଟା ଖେପେ ଇ ଦୁଇ ପୀଠର ବିକାଶ କରାଯିବା। ପହେଲା ଖେପ କାମ ଇ ବର୍ଷ ଶେଷ ହେବା। ପହେଲା ଖେପେ ଦୁହି ପୀଠର ବିକାଶ ଲାଗି ପ୍ରାୟ 38 କୋଟି ଟଙ୍କା ଖର୍ଚ୍ଚ ହେବା। ବଡ଼ା ଜଲ୍ଦି ପୂର୍ତ୍ତ ବିଭାଗ ଏଥିର୍ଲାଗି ଟେଣ୍ଡର ଡାକବା ବୋଲିକରି ପର୍ଯ୍ୟଟନ ବିଭାଗ ଆଡ଼ୁ ସୂଚନା ମିଲିଛେ। ଇ ଦୁହି ପୀଠନେ ସପିଂ କମ୍ପ୍ଲେକ୍ସ କାମ ମୂଲ ହେଇଯାଇଛେ। ଇ ଦୁହି ପୀଠର ସାଂସ୍କୃତିକ, ଧାର୍ମିକ ଆର୍ ପରିବେଶର ଯେନ୍ତା ବିକାଶ ହେଇପାରବା, ତାର ସାଙ୍ଗେ ଦୁଃସାହସିକ ପର୍ଯ୍ୟଟନକେ ଗୁରୁତ୍ୱ ଦିଆଯିବା। ପର୍ଯ୍ୟଟକଙ୍କର ଲାଗି ରାସ୍ତା ଯେନ୍ତା ସୁବିଧା ହେବା, parking, vending zone, religious street, cultural plaza, ତାର ସାଙ୍ଗେ ବାକି ସବୁ ସୁବିଧା ବି କରାଯିବା। ଇତାର ସାଙ୍ଗେ ପାରମ୍ପରିକ ହର୍ବାଲ ସେଣ୍ଟର ବି କରାଯିବା। ପାର୍କ, ପିକନିକ ଜୋନ୍, ଛୁଆମାନଙ୍କର ଲାଗି ସୁବିଧା, ଏମ୍ପି ଥିଏଟର, ଇସବୁ କରବାର୍ ଲାଗି ବି ବ୍ଲୁପ୍ରିଣ୍ଟ ହେଇଛେ। ମନ୍ଦିରରେ ଯେନ୍ତା ଲାଇଟ୍ ଲାଗ୍ବା, ଧର୍ମଶାଳା, ଭୋଗ ମଣ୍ଡପ ଆର୍ ରନ୍ଧାଘରର ପୁନରୁଦ୍ଧାର କରାଯିବା। 18 kilometre trekking track, cafe, watch tower ବନାଯିବା। ସୂଚନା ଯେ ଗଲା ବର୍ଷ ଫେବୃଆରୀନେ ମୁଖ୍ୟ ଶାସନ ସଚିବ, 5T ସଚିବ, ତାର ସାଙ୍ଗେ ଅଲଗା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ନୃସିଂହନାଥ ଆର୍ ହରିଶଙ୍କର ବୁଲି ଦେଖିଥିଲେ ଆର୍ ଏଇ ଦୁହି ପୀଠର କେନ୍ତାକରି ବିକାଶ କରାଯିବା ତାର ମଡେଲ ବି ବନେଇଥିଲେ।
ବହୁତ ଖୁସିର କଥା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 23 କୋଟି ଟଙ୍କା ହରିଶଙ୍କର ମନ୍ଦିର ତଥା ପାରିପାର୍ଶ୍ୱିକ ବିକାଶ ଲାଗି ଅନୁଦାନ ଦେଇଛନ୍ତି, ଘୋଷଣା କରିଛନ୍। ଆଉ ଏଥିରେ ଆମେ ବହୁତ ଖୁସି। ଏଟାର ଦ୍ୱାରା ଆମର ହରିଶଙ୍କର ମନ୍ଦିରର ଚାରିପାଖ ଆଉ ପର୍ଯ୍ୟଟକ ମାନଙ୍କର ଯିବାର ଆସିବା, ଶ୍ରଦ୍ଧାଳୁ ମାନଙ୍କର ଯେନ୍ ତାଙ୍କର ରେଟ୍ ସେଟ୍ ହେଇପାରବା ଆଉ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ହେବା, ସ୍ଥାନୀୟ ଯେନ୍ ଆମର ହର୍ବାଲ ଅଛେ, ଜୈବ ବିବିଧତା ଅଛେ, ତାହାକେ ନେଇକରି ଯେନ୍ ମାନେ ଇଏ କରିପାରିବେ, ଆମର ସେ ଚେରି ମୂଲିକେ ନେଇକରି ଆମେ ପ୍ରଦର୍ଶିତ କରିପାରିବେ ଆଉ ବିକ୍ରି ବଟା କରିହେବା। ତାର ସହିତ ପାହାଡ଼ ଚଢ଼ବାର୍ ଲାଗି ବି ବ୍ୟବସ୍ଥା କରାଯିବା ବୋଲିକରି କୁହାଯାଇଛି, ଯେନ୍ଟାକି ଆଗରୁ ମଡେଲ ପ୍ରପୋଜାଲ ଅଛି। ଆଉ ଏଇଠି ସବୁ ହେବାର ଦ୍ୱାରା ବହୁତ ହରିଶଙ୍କରର ପାରିପାର୍ଶ୍ୱିକ ବିକାଶ ସହିତ ପର୍ଯ୍ୟଟନ କ୍ଷେତ୍ରର ବିକାଶ, ଯେହେତୁ ଗୋଟେ ଏଇଟା ଐତିହାସିକ ଜାଗା ଦେଖମା ଯଦି ଏଇଟା ଧର୍ମୀୟ ପୁଣ୍ୟ, ଆମେ ଦ୍ୱାପର, ତ୍ରେତୟା, ସତ୍ୟ ଯୁଗରୁ ଏଇଟା ଗନ୍ଧମାର୍ଦ୍ଦନ ଏବଂ ହରିଶଙ୍କର ଏବଂ ନୃସିଂହନାଥ ପୀଠର ନାଁ ରହିଛେ, ମାହାତ୍ମ୍ୟ ରହିଛେ। ଆଉ ତାହାକେ ନେଇକରି ଆମେ ବହୁତ ଖୁସି ଯେ 23 କୋଟି ଟଙ୍କା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ତାର ପାରିପାର୍ଶ୍ୱିକ ବିକାଶ ଲାଗି।
ନିହାତି ଖୁସି ହେମୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମୁ, କୃତଜ୍ଞତା ଜଣାମୁ ଯେ ଆମର ହରିଶଙ୍କର ବାଗେ ଜାଗାକେ 23 କୋଟି ଟଙ୍କା ଦେଇକରି ଯେନ୍ ତାର ଉନ୍ନତିକରଣ ଲାଗି ଚିନ୍ତା କରୁଛନ୍, ନିହାତି ପକ୍ଷେ ତାର ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆରୁ ଆମେ ଚାହୁଁଛୁଁ ଇନର୍ ପର୍ଯ୍ୟଟକ ନିହାତି ତାର ମାନେ ତାର ଦ୍ୱାରା ବଢ଼ବେ। ଆରୁ ଇନର୍ ବି ଯେନ୍ ଆମର ପଶ୍ଚିମ ଓଡ଼ିଶାର ତାର ମାନେ ଗୋଟେ ମାନେ ତୀର୍ଥକ୍ଷେତ୍ର, ତାର ଗୋଟେ ମାନ୍ୟତା ବି ଯେନ୍ ଗୁରୁତ୍ୱ ଦେଇଛନ୍, ନିହାତି ଆମେ କୃତଜ୍ଞତା ଜଣାମୁ।
ଯେହେତୁ ଆମର ହରିଶଙ୍କରକୁ ଦୃଷ୍ଟି ଦେଇକରି ନବୀନ ପଟ୍ଟନାୟକ ଯେହେତୁ ଦେଇଛନ୍ 23 କୋଟି ଟଙ୍କା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ପୂଜକ ତରଫରୁ। ଆଉ ଆଗକେ ବି ଏନ୍ତା ଦୃଷ୍ଟି ଦେଲେ ଭଲ୍ ହେତା ଆଜ୍ଞା। ଯେହେତୁ ଏଠାନେ କାଣା ପର୍ଯ୍ୟଟନ ମାନେ ଆସୁଛନ୍, ତ କିଛି ଡେଭଲପ୍ ଟିକେ ହେତା, ଆଗକେ ବଢ଼ତା ବୋଲେ ଭଲ୍ ହେତା। ବହୁତ ଡେଭଲପ୍ କାମ ଲାଗି ରହିଯାଇଛେ, ଯେନ୍ଟା ଦେଇଛନ୍ ବି ଠିକ୍ ଦେଇଛନ୍, ଆଗକେ ବଢ଼ବା ଆଉ ଆଗକେ ଯେତେ ଗଲେ ଡେଭଲପ୍ ହେତେ ଯିବା, ବହୁତ ବଢ଼ିଆ କାମ ହେବା।
ପ୍ରକୃତି, ସଂସ୍କୃତି ଆର୍ ଭକ୍ତିର ସଙ୍ଗମ କୁହାଯାଉଥିବାର ବଲାଙ୍ଗିର ଜିଲ୍ଲାର ହରିଶଙ୍କର ପୀଠ ଆର୍ ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠ। ଗନ୍ଧମାର୍ଦ୍ଦନ ପାହାଡ଼ର ଦୁହି ଆଡ଼େ ଇ ଦୁଇଟା ପୀଠ ଥିବାର ବେଲକେ ବର୍ଷ ସାରା ଇନ ଗହଲ ଚହଲ ଲାଗୁଥିସି, ଲୋକମାନଙ୍କର ଭିଡ଼ ଜମୁଥିସି। ତ ଏନ୍ତାଥି ଯଦି ଇ ଦୁହି ପୀଠର ବିକାଶ କାମ ହଉଛେ, ଆଗକେ ଲୋକମାନଙ୍କର ଲାଗି ସୁବିଧା ହଉଛେ ବେଲେ ପର୍ଯ୍ୟଟକର ସମ୍ଭାବନା ବି ବଢ଼ବା, ତାର ସାଙ୍ଗେ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଏଠାନକେ ଆସୁଥିବାର ଭକ୍ତମାନଙ୍କର ଲାଗି ବି ବନେ ସୁବିଧା ହେଇଯିବା। ଜୁହାର।